ଶ୍ରୀମନ୍ଦିରରେ ଉଡ଼ିଲେ ଚେମେଣି। ଖୋଲିଲା ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ପରିସରରେ ଘୁରି ବୁଲିଲେ ଚେମେଣି। ସତ ହେଲା ମାଳିକା ବୋଲି ଲୋକେ ହୁରି ପକାଇଲେଣି। ଖୋଲିଲା ରତ୍ନ ଭଣ୍ଡାର। ଶ୍ରୀମନ୍ଦିର ଭିତରେ ଉଡ଼ି ବୁଲୁଛନ୍ତି ଚେମେଣି। ସିଂହଦ୍ୱାର ଦେଇ ଚେମେଣି ଉଡ଼ି ଯାଉଛନ୍ତି। ଲୋକେ ଚହଳ ପକାଇଛନ୍ତି। ମାଳିକା ହେଲା ସତ। ଆଜି ରାଜ୍ୟବାସୀ ଏବଂ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଏକ ଉତ୍କଣ୍ଠାର ଦିନ। ବହୁ ପ୍ରତୀକ୍ଷାର ଘଟିଛି ଅନ୍ତ। ଦୀର୍ଘ 46 ବର୍ଷ ପରେ ଆଜି ଦିନ ଗୋଟାଏ ପରେ ଖୋଲାଯାଉଛି ମହାପ୍ରଭୁଙ୍କ ସେହି ରହସ୍ୟମୟ ରତ୍ନ ଭଣ୍ଡାର। ଆଉ ଏତିକି ବେଳେ ସାମ୍ନାକୁ ଆସିଛି ଏକ ଦୃଶ୍ୟ, ଯାହାକୁ ନେଇ ଲୋକେ ହୋଇପଡୁଛନ୍ତି ଭୟଭୀତ। ଶ୍ରୀମନ୍ଦିର ଭିତରେ ଉଡ଼ି ବୁଲୁଛନ୍ତି ଚେମେଣି। ସେପଟେ ରତ୍ନ ଭଣ୍ଡାର ଗୋଟିଏ ପରେ ଗୋଟିଏ ଖୋଲା ଚାଲିଥିବା ବେଳେ ଏପଟେ ଚେମେଣି ଉଡ଼ିବା ଲୋକଙ୍କ ମନରେ ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆଗକୁ କ'ଣ ବିପଦ ରହିଛି କି ଶ୍ରୀମନ୍ଦିରରେ? ଚେମେଣି ଉଡ଼ି କେଉଁ ସଂକେତ ଦେଉଛନ୍ତି, ତାହା ସମସ୍ତଙ୍କ ମନରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ତେବେ ଲୋକେ କହୁଛନ୍ତି, ମାଳିକାରେ ଚେମେଣି ବିଷୟରେ ମଧ୍ୟ ଲେଖାଯାଇଛି। ତେବେ ସେ ଯାହା ବି କିଛି ହେଉ, ରତ୍ନ ଭଣ୍ଡାର ଖୋଲିଛି। ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆସୁଛି। ଆଉ ଜଗନ୍ନାଥ ପ୍ରେମୀ ରତ୍ନ ଭଣ୍ଡାର ଖବର ଉପରେ ନଜର ରଖିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।